3ଟା ହେଇଗଲା ଆଜି। ବସି ବସି।
କଣ ଗୋଟେ ଫାଟିଲା। ଫଟୋ ଗୋଟେ ଦେଲୁନୁ, ମାଗିଲି ଦେଇଥିଲୁ।
ଦେଖନ୍ତୁ। ହଁ, ହେଇଯିବ। ହଁ।
ବଗ କାନ୍ଧରେ ଗଞ୍ଜିଟା ପକେଇ ଫାଷ୍ଟ କଲା ଦେହରେ ବୋଲୁଛି।
ରାଜା କହୁନୁ, ଆପଣମାନେ ତ କେବେ ଆକାଶ ଛତା ଦେଖିନଥିବେ। ଆମେ ଆଜି ଆକାଶ ଛତା ଉଡଉଛୁ।
କହିଦେଲୁ ଅଂଶୁ କଟି ହାଇ ଗାଇସ୍।
ଏଇ ଭାଙ୍ଗିଯିବ।
ଦେ, ଏଇଟା ଲଗାଇଲୁ ଦେଖିଆ। କୋଉଟା କିରେ?
ଏଟା ତଳକୁ ତଳକୁ ନହେଲେ ଉଡ଼ିବ। ତୁ ଏଇଟା ଏମିତି ନଉତା, ନହେଲେ ନଷ୍ଟ ହେଇଯିବ।
ନା, କଟିଗଲା, ଯା ଚାଲ।
ଆଉ ଖୁସି ଉପରକୁ ଉଠିବ ଯାହାହେଲେ।
ଅଂଶୁଟା ଗଞ୍ଜିଟା ଏଡେ ବଡ କେମିତି ହଉଛି କି?
ଚାପିଦେବା।
ହୁଁ, ସେକରକୁ ଚାପିଦେ।
ଜହ୍ନ ପଳେଇଲା, ଜହ୍ନ ପଳେଇଲା। ଇଏ ଆମର ଆକାଶ ଛତା।
ଆଙ୍କୁରି ଆଣିକି ପେଚି ଦେ।
ଛାଡ଼ିଦେ।
ମୁଁ ଭାବୁଛି ଏଥର ଦେଲା ଆଉ ଗୋଟେ ଛତାରେ ମୋ ନାଁ ଲେଖିକି ପଠେଇଦେବି ମାଣ୍ଡୁ ଘରକୁ ଯାଉ। ନା ବାସି ଭାଇ, କାଗଜରେ ନାଁ ଲେଖିକି ପଠେଇଦେବୁ, ତାଙ୍କ ଘରକୁ ଯିବା।